ଗୌଡ଼ଛେଣ୍ଡିଆ ଠାରେ ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023ରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖୋଖୋ ଓ ଫୁଟବଲ ପ୍ରତିଯୋଗିତାରେ ଦର୍ଶକମାନେ ଖେଳାଳିମାନଙ୍କୁ ଉତ୍ସାହିତ କରି ଖେଳର ମଜା ନେଇଥିଲେ। ଗୌଡ଼ଛେଣ୍ଡିଆ ସରପଞ୍ଚ ଶିବପ୍ରସାଦ ହାତୀ, ଜିଆର୍ଏସ୍ ଦ୍ରୋବିନ୍ଦ ନାୟକ, ସମିତି ସଭ୍ୟା ରିପ୍ରେଜେଣ୍ଟେଟିଭ ଶେଷଦେବ ମାଝୀ, ଯୋଗାଣ ସହାୟକ ଦେବେନ୍ଦ୍ର ଦୁର୍ଗା ଉପସ୍ଥିତ ଥିଲେ। ରଞ୍ଜନ ଶବର, ବିଶ୍ୱାମିତ୍ର ପୋଢ଼ ଖେଳ ପରିଚାଳନା କରିଥିଲେ। ମଣ୍ଟୁ ଭଞ୍ଜ, ଦେବେନ୍ଦ୍ର ଭୋଇ ମଞ୍ଚ ପରିଚାଳନା ଏବଂ ଧାରା ବିବରଣୀ ମଧ୍ୟ ପ୍ରଦାନ କରିଥିଲେ।
ଦିଅନ୍।
ମୋର ନାଁ ଶିବ ହାତୀ, ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ଫୁଟବଲ ପ୍ରତିଯୋଗିତା, ଭଲିବଲ ପ୍ରତିଯୋଗିତା ଏବଂ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଇଚ୍ଛୁକ ବ୍ୟକ୍ତିଙ୍କୁ ନେଇ ବିଭିନ୍ନ ପ୍ରକାର ଡିବେଟିଂ, ରଚନା ଏବଂ ନୃତ୍ୟ, ଗୀତ ଏସବୁର ଆମେ ନେଇଛୁ। ଆଉ ତାହା ଆଜି ଦ୍ୱିତୀୟ ଦିନ। ଏହି ଦିନରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏ ଟୁର୍ଣ୍ଣାମେଣ୍ଟରେ ବେଲଗୁଡ଼ା ଭର୍ସେସ୍ ଗୌଡ଼ଛେଣ୍ଡିଆ ବର୍ତ୍ତମାନ ଫିଲ୍ଡ ଉପରେ ଉପସ୍ଥିତ ଅଛନ୍ତି। ଖେଳ ଆରମ୍ଭ ହେଲାଣି। ଆଉ ଏ ହେଉଛି ହକି 2023 ମହୋତ୍ସବ, କଳାହାଣ୍ଡି 2022 ଘୁମୁରା ଉପଲକ୍ଷେ ପଞ୍ଚାୟତ ସ୍ତରୀୟ ଉତ୍ସବ ଆମର ପାଳନ ହେଉଛି।
ଗୌଡ଼ଛେଣ୍ଡିଆରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।